ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଜୁନ୍ ମାସ କେମିତି କଟିବ ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଜୟ ଜଗନ୍ନାଥ। ଧନୁରାଶିଙ୍କ ପାଇଁ କାର୍ଡ଼ ଦିଅନ୍ତୁ। ଜୟ ଜଗନ୍ନାଥ। ଧନୁରାଶି ପାଇଁ କାର୍ଡ଼ ଦିଅନ୍ତୁ। ଧନୁରାଶି, ଧନୁରାଶି ପାଇଁ କାର୍ଡ଼ ଦିଅନ୍ତୁ। ଜମ୍ପ କରୁଛି କାର୍ଡ଼। ବହୁତ ହେଇଯିବ କାର୍ଡ଼। ଏତେ କାର୍ଡ଼ ନେବିନି, ଏତେ କାର୍ଡ଼ ନେବି ନାହିଁ। ମୋର ମାତ୍ର ଆଉ 6ଟି କାର୍ଡ଼ ଦରକାର। ଜୟ ଜଗନ୍ନାଥ। 6ଟି କାର୍ଡ଼ ଦିଅନ୍ତୁ, ଆଉ 6ଟି। ଏତେ କାର୍ଡ଼ ମୁଁ ନେବିନି, ରିଡ଼ିଂ ବହୁତ ବଡ଼ ହେଇଯିବ। ଗୋଟେ କାର୍ଡ଼ ଦିଅନ୍ତୁ, ଗୋଟେ। ଏତେ କାର୍ଡ଼ ଏକାଥରେ, ଏତେ କାର୍ଡ଼। କୌଣସି କଥା ଆପଣଙ୍କ ମନକୁ ବହୁତ ବାଧିଛି, ଯେଉଁଥିପାଇଁ କି ଆପଣ ସବୁବେଳେ ସେଇ କଥାଟିକି ଚିନ୍ତା କରୁଛନ୍ତି ଆଉ ରାତିରେ ଆପଣଙ୍କୁ ଭଲରେ ନିଦ ବି ହେଉନି। ସେଇ କଥା ଆପଣଙ୍କୁ ସବୁବେଳେ ପାଇଁ ମନେ ପଡ଼ୁଛି। ଆପଣଙ୍କର ସବୁ ପୁରା ଭରା ଅଛି। Four of Pentacles, Four of Pentacles. ଆପଣଙ୍କ ପାଇଁ ଈଶ୍ୱର ସବୁ ଠିକ୍ଠାକ୍ ରଖିଛନ୍ତି। ହେଲେ ଆପଣ କୌଣସି କାରଣ ପାଇଁ ନିଜକୁ ନିଜେ ଦୋଷୀ କରୁଛନ୍ତି। ଘର, କିଛି ବ୍ୟକ୍ତି ଘର ରଙ୍ଗ ଦେବେ, ଘର ବାଗେଇବେ, ଏ ଘର କେଉଁଠି ତିଆରି କରିବେ ପ୍ଲଟ୍ କିଣିକି, ସେ ଘରର ସବୁ ପ୍ରକାର ସୁଖ ସୁବିଧା କରିକି ରହିବା କଥା ବି ଚିନ୍ତା କରିବେ। ବହୁତ ଆଶାବାଦୀ ଅଛନ୍ତି, ସେ ବାବଦରେ ବହୁତ ଆଶାବାଦୀ ବି ଅଛନ୍ତି କରିବା ପାଇଁ। ଈଶ୍ୱର ବି ସେଥିପାଇଁ ଆପଣଙ୍କୁ ସାମର୍ଥ୍ୟ ଦେଉଛନ୍ତି। ଆହୁରି ଗୋଟେ କଥା ଏଠି ଆସୁଛି, ଦୁଇ ପ୍ରକାର ଉର୍ଜା ଏଠି ଦେଖାଯାଉଛି। କିଛି ବ୍ୟକ୍ତି ତ ଘର ଏଥିରେ ଲାଗୁଛନ୍ତି, କିଛି ବ୍ୟକ୍ତି ଭୁଲ ଟ୍ରାକ୍ରେ ଯାଇଛନ୍ତି। ଭୁଲ ଟ୍ରାକ୍ରେ ଯାଇଥିବାରୁ ଏବେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ବହୁତ ପ୍ରକାର ଆପଣ ଚେଷ୍ଟା କରୁଛନ୍ତି, ଆପଣ କିଛି ଅଟକେଇକି ରଖୁଛନ୍ତି, ଯେମିତି ଆପଣଙ୍କୁ ସେଇଟା କିଛି କ୍ଷତି ନ ପହଞ୍ଚେଇ ପାରୁ, କିଛି କ୍ଷତି ନ ପହଞ୍ଚେଇ ପାରୁ। ଆପଣ ସେଥିପାଇଁ ଜୋରଦାର ଲଢ଼େଇ ବି କରୁଛନ୍ତି ଏକ ପ୍ରକାର ମନ ଭିତରେ। ବେଳେବେଳେ ଆପଣ ଉଦାସୀନ ରହୁଛନ୍ତି, ସବୁ ଛାଡ଼ି ଛୁଡ଼ି କୁଆଡ଼େ ପଳେଇବି, ଏମିତି ଗୋଟେ ଧାରଣା ବି ଆପଣଙ୍କ ମନକୁ ଆସୁଛି। ପୁଣି ବେଳେବେଳେ ଭାବୁଛନ୍ତି, ନା, ମୁଁ ସରି କହିଦେବି ଆଉ ଠିକ୍ଠାକ୍ କାମକୁ ହାସଲ କରିନେବି। ହେଲେ ସେଇଟା ଆପଣ କରିପାରୁନାହାନ୍ତି। କାହାକୁ ଆପଣ ଅପେକ୍ଷା ବି କରୁଛନ୍ତି କି ଏମିତି ଲୋକ ଆସିଯାଉ, ଏମିତି ତାଙ୍କ ଆଡ଼ୁ କିଛି ଗୋଟେ ଆସୁ, ବାର୍ତ୍ତା ଆସୁ, ତାପରେ ମୁଁ ଏମିତି କରିବି। ବହୁତ ଆଶାବାଦୀ ବି ରହୁଛନ୍ତି, କାହିଁକିନା ଆପଣ ଯେଉଁ ଭୁଲ କରୁଛନ୍ତି ସେଥିପାଇଁ ଆପଣ ମାନେ ବାଲାନ୍ସ ରଖିପାରୁନାହାନ୍ତି, ଆପଣଙ୍କ ନିଜ ଉପରେ କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣ କ'ଣ କରିବେ, ହେଲେ ବି ଆପଣ ହୋଲ୍ଡ କରି ରଖିଛନ୍ତି, ତାକୁ ଟାଳି ଦେଉନାହାନ୍ତି କି ଗିଭ୍ ଅପ୍ କରୁନାହାନ୍ତି, ତାଙ୍କୁ ବାହାର କରିଦେଇ ପାରୁନାହାନ୍ତି କି ଆପଣ ନିଜେ ବି ଛାଡ଼ି ପାରୁନାହାନ୍ତି। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସୁଛି। ସେଟା କ'ଣ ହେଇଥିବ ଆପଣ ନିଜେ କହିବେ, ମୁଁ ସେଟା ଏଥିରେ କାର୍ଡ଼ରେ ଏତେ କହିହେବନି। କିଛି ବ୍ୟକ୍ତି ମିଡ଼ିଏଟର୍ ହେଇକି ବିବାହ ପ୍ରସ୍ତାବ ପାଇଁ ଯାଇପାରନ୍ତି। କିଛି ବ୍ୟକ୍ତିଙ୍କର ଘର ପ୍ରତିଷ୍ଠା ହେଇପାରେ, ଘର ପ୍ରତିଷ୍ଠା ହେଇପାରେ, ଘର ଡେକୋରେଟ୍ ହେଇପାରେ, ମୁଁ ପୂର୍ବରୁ କହିଛି। ଆଉ କିଛି ବ୍ୟକ୍ତିଙ୍କର ଗିଫ୍ଟ କିଣାକିଣି, ସେଥିପାଇଁ ଗୋଟେ କୌଣସି ଉତ୍ସବରେ ଯୋଗ ଦେବା, ଏମିତି ବି କିଛି ବ୍ୟକ୍ତିଙ୍କ ପାଇଁ ଆସିପାରେ। ହେଲେ ବିଶେଷ କରିକି ମେଜର ଅର୍କାନା କାର୍ଡ଼ ଅଛି, ଷ୍ଟାର କାର୍ଡ଼, ଇଏ ବି ଚ୍ୟାରିୟଟ୍ କାର୍ଡ଼, ଇଏ କହୁଛି କି ଆପଣ ବର୍ତ୍ତମାନ ପରିସ୍ଥିତିକୁ ବାଲାନ୍ସ କରୁଛନ୍ତି। ଆପଣ ଆଜ୍ଞା ଭାରସାମ୍ୟ ହରେଇକି ବସୁଛନ୍ତି କୌଣସି କାରଣରୁ। କ'ଣ କରିବେ, ଏପାଖ ସେପାଖ କ'ଣ କରିବେ ଆପଣ ଜାଣିପାରୁନାହାନ୍ତି, ତଥାପି କଣ୍ଟିନ୍ୟୁ କରୁଛନ୍ତି।
ଛାଡ଼ି ଦେଉନାହାନ୍ତି କି ଛାଡ଼ି ପାରୁନାହାନ୍ତି। କଥାରେ କହନ୍ତିନି, ଆପଣ ଯେଉଁ ଢୋକି ପାରୁନାହାନ୍ତି କି ବାନ୍ତି କରିପାରୁନାହାନ୍ତି, ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କୁ ଚିନ୍ତାରେ ଘାରୁଛି। ସେଥିପାଇଁ ଆପଣ ନିଜକୁ ଯେମିତି ସବୁ ଛାଡ଼ିକି କୁଆଡ଼େ ପଳେଇବି, ଏସବୁଥିରେ ମୋର ଆବଶ୍ୟକ ନାହିଁ, ବେଳେବେଳେ ଏମିତି ମନୋବୃତ୍ତି ବି ଆପଣଙ୍କର ଆସୁଛି। ଏଠି ଆପଣଙ୍କର ସ୍ପିରିଟ୍ ଗାଇଡ଼, ମାନେ ଆପଣଙ୍କର ଇଷ୍ଟଦେବ କହୁଛନ୍ତି, ସବୁବେଳେ ଏତେ କିଲିବିଲି ହେବା ଅପେକ୍ଷା, ଏତେ ଟେନସନ୍କୁ ନେବା ଅପେକ୍ଷା, ଯେଉଁଠି ସରି କହିଦେଲେ ପଦେ କଥାରେ କାମ ସରିଯିବ, ସେମିତି କରିକି କଥାକୁ ରୋକି ଦିଅନ୍ତୁ, ସେଇଠି ଅଟକେଇ ଦିଅନ୍ତୁ। ଆଉ ଆଗକୁ କିଛି ଅସୁବିଧା ହଉ, ସେଇଟା କରିବାକୁ ଦିଅନ୍ତୁ ନାହିଁ। ଆଗକୁ ପରିସ୍ଥିତି ବିଗିଡ଼ି ଯାଇପାରେ। ଦେଖିବା କ'ଣ କହୁଛନ୍ତି ଜଗନ୍ନାଥ, କ'ଣ କହୁଛନ୍ତି, ଆଉ କ'ଣ କହୁଛନ୍ତି ପ୍ରଭୁ, କ'ଣ କହୁଛନ୍ତି? ଏତେ ବଡ଼ ଅସାମଞ୍ଜସ୍ୟ ପରିସ୍ଥିତି, ଅଟକି ଯାଇଛନ୍ତି। ମୁଁ କହୁଛି ନା, କେଉଁଠି ଷ୍ଟକ୍ ହେଇକି ରହିଛନ୍ତି ଆପଣ, ଅଟକି ଯାଇଛନ୍ତି, ଆପଣ କିଛି କରିପାରୁନାହାନ୍ତି। ଅଟକି ଯାଇଛନ୍ତି। ହ୍ୟାଙ୍ଗଡ ମ୍ୟାନ୍, ହ୍ୟାଙ୍ଗଡ ମ୍ୟାନ୍ ମାନେ ଆପଣ ସବୁ ବୁଝି ବିଚାରିକି ଯେଉଁ କାମ କରିଛନ୍ତି, ବୁଦ୍ଧି ବିଚାରିକି କରିଛନ୍ତି, ଆପଣ ମୂର୍ଖ ଲୋକ ନୁହନ୍ତି। ଏମିତି କାମ ଯେ ଆପଣଙ୍କର ଫେଭରରେ ଯାଉନାହିଁ, ଆପଣ ସେଇଠି ଷ୍ଟକ୍ ହେଇକି ରହିଛନ୍ତି। ଆହୁରି ଗୋଟେ କଥା ଏଠି ଆସୁଛି, ଏମିତି କିଛି କଥା ଆପଣଙ୍କୁ ଜଣାଅଛି ଯେ ଆପଣ ଯଦି ଖୋଲିଦେବେ ତାହେଲେ ଗୋଟେ ଭୁଜାଲ ଆସିଯିବ। ସେଥିପାଇଁ ଆପଣଙ୍କ ସାଙ୍ଗସାଥି ମହଲରେ ଯେଉଁମାନେ ଆପଣଙ୍କ ସାଙ୍ଗରେ ମିଶିକି ରହୁଛନ୍ତି, ଯେ ଆପଣ ଯେଉଁ କଥାଟି ଜାଣିଛନ୍ତି, ତାଙ୍କର ଆକ୍ଷେପ ବି ଆପଣଙ୍କ ଉପରକୁ ରହୁଛି। ତେଣୁକରି ଯେଉଁଠି ଗହଳି ଥିବ, ଲୋକ ଗହଳି ଥିବ, ଆପଣ ଟିକେ ସାବଧାନ ହେଇକି ରୁହନ୍ତୁ। ଯେଉଁଠି ଦ୍ୱନ୍ଦ୍ୱ ବାଦ ବିବାଦକୁ ଯାଆନ୍ତୁ ନାହିଁ, ଆପଣଙ୍କୁ ବିପଦ ବି ଆସିପାରେ। କ'ଣ କଥା ହେଇଛି ମୁଁ ତା ଭିତର ଜାଣିପାରୁନି, କିନ୍ତୁ ଗୋଟେ କିଛି କଥା ଅଛି ଯେଉଁଟାକି ଆପଣ ଗୋଟେ ଏମିତି ସିଚୁଏସନ୍ରେ ଷ୍ଟକ୍ ଅଛନ୍ତି, ଗୋଟେ ଭୁଲ ବାଟରେ ଚାଲିଯାଇଛନ୍ତି, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ତଥାପି ଆଶାବାଦୀ ଅଛନ୍ତି, କାଳେ ସିଚୁଏସନ୍ ଠିକ୍ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନୁ ରାଶି ପାଇଁ କ'ଣ ଗୋଟେ ଆଡ଼ଭାଇସ୍? ଜଗନ୍ନାଥ ପ୍ରଭୁ, ଧନୁ ରାଶି ପାଇଁ କ'ଣ ଆଡ଼ଭାଇସ୍ ଦିଅନ୍ତୁ। ଅସୁବିଧା ତ ହେଇଛି, ସମାଧାନ ତ ନିଶ୍ଚୟ ହେବ ନା। ଗୋଟିଏ ଗୋଟିଏ କାର୍ଡ଼ ଦେଉଛନ୍ତି। ଫାଇଭ୍ ଅଫ୍ କପ୍ସ, ସେଇ ପୁଣି ଫାଇଭ୍ ଅଫ୍ କପ୍ସ। କିଛି ଗୋଟେ ଲସ୍ ତ ନିଶ୍ଚିତ ଭାବରେ ହେଇଛି। Five of cups, five of wands, five five. ଆପଣ ଦେଖନ୍ତୁ, 5 ନମ୍ବର, 5 ନମ୍ବର, 5 ତାରିଖ, 10 ତାରିଖ, ଆପଣ ଟିକେ ସାବଧାନ ରହିବେ। ଏଠି ଆସୁଛି, ଆପଣ କିଛି ଗଲତ ଲୋକଙ୍କ ସାଙ୍ଗରେ ମେଳିରେ ଫସି ଯାଇଛନ୍ତି, ଯେଉଁଟା ଆପଣଙ୍କର କରିବାର ନଥିଲା। ଇଏ ବି ଷ୍ଟାର, ଇଏ ବି ଷ୍ଟାର ଆସୁଛି ତ ଧୀରେ ଧୀରେ ସୁଧୁରିବ, ସୁଧୁରିବ। ଆପଣ ପକ୍ଷୀକି ଖାଇବାକୁ ଦିଅନ୍ତୁ, ଚଢ଼େଇକି ଖାଇବାକୁ ଦିଅନ୍ତୁ, ଗଛ ଲଗାନ୍ତୁ, ୱାକିଂ ମେଡ଼ିଟେସନ୍ କରନ୍ତୁ, ମାନେ କିଛି ଚାଲନ୍ତୁ, ଚାଲିବା କରନ୍ତୁ, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ବି ଭଲ ରହିବ। ଚଢ଼େଇକି ଖାଇବାକୁ ଦିଅନ୍ତୁ। ଷ୍ଟାର ତ କାର୍ଡ଼ ଆସିଛି ପ୍ରଭୁ, ଆଉ ଗୋଟେ କାର୍ଡ଼ କ'ଣ ଦିଅନ୍ତୁ ପରାମର୍ଶ। ଏ ତ ହିଲିଂ ହେଉଛି, ମୁଁ ଜାଣିଲି, କହିଲି ନା, ଆଉ ତରବରିଆ ନାହିଁ। ଜୟ ଜଗନ୍ନାଥ। ସେ ଯେଉଁଠି ଷ୍ଟକ୍ ଅଛନ୍ତି, ବହୁତ ସମୟ ଧରିକି ହୋଲ୍ଡ କରିକି ରଖିଛନ୍ତି ଜିନିଷଟାକୁ, ପରିସ୍ଥିତିକି। Knight of rods, nine of rods. ଆପଣ କ'ଣ କହିବେ? ଆପଣ ଏ ପର୍ଯ୍ୟନ୍ତ ଆଉ କାହାକୁ ଆପଣ ବିଶ୍ୱାସ କରିବା ଉଚିତ ନୁହେଁ। ଆପଣ ଯେତେ ପ୍ରିୟ ଲୋକ ହଉ, ଆପଣ ଟିକେ ସାବଧାନରେ ରୁହନ୍ତୁ ଆଉ ଭାବି ଚିନ୍ତିକି ବ୍ୟବହାର କରନ୍ତୁ। ଜଗନ୍ନାଥ ତ କାର୍ଡ଼ ଦେଉନାହାନ୍ତି, ତଥାପି ଆପଣ ଏବେ ପ୍ରତିକୂଳ ପରିସ୍ଥିତିରେ ଅଛନ୍ତି। ପରିସ୍ଥିତି ଅନୁକୂଳ ହେଲେ ଯାହା କରିବେ। ଏବେ ସେଇଭଳି ଏମିତି ପରିସ୍ଥିତି ରହିଥାଉ। ଜଗନ୍ନାଥ ଆଉ କିଛି କାର୍ଡ଼ ଦେଲେନି, କ'ଣ କରିବେ? ଠିକ୍ ଅଛି। ଏ ହେଉଛି ଆପଣଙ୍କର ଜୁନ୍ ମାସର। ଦେଖେ କେଉଁ ଦେବାଦେବୀ ଆପଣଙ୍କର ପ୍ରୋଟେକ୍ଟ କରିବେ, ଆପଣଙ୍କୁ ସଜେସନ୍ ଦେବେ।
Freedom from desire, success in love and or romance, enhanced sexual performance, ability to amuse and make people laugh. ଆପଣ ନିଜେ ହସିବାକୁ ଚେଷ୍ଟା କରନ୍ତୁ, ଅନ୍ୟକୁ ହସେଇବାକୁ ଚେଷ୍ଟା କରନ୍ତୁ। ଆପଣ ବି କାହା ଜୀବନରେ କିଛି ଦୁଃଖ ଦେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ କିଛି ଗୋଟେ ଏମିତି ପରିସ୍ଥିତି ଆସୁଛି। ଆପଣ ନିଜେ ହସନ୍ତୁ, କାହାକୁ ଅନ୍ୟକୁ ହସାନ୍ତୁ। କେମିତି ଜୀବନଟା ସରଳ ହେବ, ସେ କଥା ଆପଣ ନିଜେ ଚିନ୍ତା କରନ୍ତୁ। ଆସିଛନ୍ତି କିଏ ସେ କାମ ଦେବ। ନାଚନ୍ତୁ ଆଉ ନଚାନ୍ତୁ, ଖୁସି ରୁହନ୍ତୁ। ଆପଣଙ୍କ ପାଇଁ ସଜେସନ୍ ଆସିଲା, ଚାଲନ୍ତୁ, ପାର୍କରେ ଟିକେ ଚାଲନ୍ତୁ, ଗଛ ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ ବିଶେଷ କରି, ଆପଣଙ୍କ ପାଇଁ ଭଲ ରହିବ। ଏ ଥିଲା ଆପଣଙ୍କ ପାଇଁ ପରାମର୍ଶ, ସଂକ୍ଷେପରେ ମୁଁ କହିଲି।